ମା ଯଶୋବନ୍ତୀ କହିଲେ, ଆରେ ବଳରାମ, ଏ କୃଷ୍ଣ କହ୍ନେଇ ଉପରେ ଅନେକ ଡାକିନୀମାନଙ୍କର ଲୋଭ ଅଛି, କାରଣ ଅନେକ ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ଏ ଅନେକ ରାକ୍ଷସୀମାନେ ଆସି ଉପଦ୍ରବ କରୁଛନ୍ତି। ଆରେ କାହ୍ନା ଉପରେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଯାଉଛି। ଅନେକ ଅସୁର ରାକ୍ଷସ, ଏ ଶକଟା, କଦମ୍ବା, ଧେନୁକା, ପ୍ରଳମ୍ବା, ନାନାଦି ଅସୁରମାନେ ସବୁ ଆସିଛନ୍ତି, ନାନାଦି ଉତ୍ପାତ ରଚେଇଛନ୍ତି, ମଚେଇଛନ୍ତି। ତେଣୁ ଗୋଟେ କାମ କର, ମୁଁ କୃଷ୍ଣକୁ ତାକୁ ସୁରକ୍ଷା ଦେବା ପାଇଁ ଗୋଟେ ତାବିଜ ତାକୁ ବାନ୍ଧି ଦେଉଛି, ଗୋଟେ ଡେଉଁରିଆ ଗୋଟେ ତାବିଜ ତାକୁ ଦେଉଛି, ସୁରକ୍ଷା କବଚଟେ ତାକୁ ପିନ୍ଧେଇ ଦେଉଛି। ତେଣୁ ସେମାନଙ୍କର ଲୋଲୁପ ଦୃଷ୍ଟି ଆଉ ତା ଉପରେ ପଡ଼ିବନି, ଡାକିନୀମାନଙ୍କର ଦୃଷ୍ଟି ପଡ଼ିବନି, ଅସୁରମାନଙ୍କର ଦୃଷ୍ଟି ପଡ଼ିବନି, ଅନ୍ୟମାନଙ୍କର କାହାର କୁନଜର, କାହାର ଖରାପ ଦୃଷ୍ଟି କାହ୍ନା ଉପରେ ରହିବନି। କିନ୍ତୁ କାହ୍ନାକୁ ରକ୍ଷା କରିବ କିଏ? ତାକୁ ପ୍ରୋଟେକ୍ସନ୍ ଦେବ କିଏ? ଓହୋ, ଅପୂର୍ବ ଭାବରେ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ, ଭକ୍ତ ଜନୁ କେ ସଙ୍କଟ, ଦାସ ଜନୁ କେ ସଙ୍କଟ କ୍ଷଣ ମେ ଦୂର କରେ ସ୍ୱାମୀ, ଜୟ ଜଗଦୀଶ ହରେ। ଭିତରଛ ମହାପାତ୍ର ମହାପ୍ରଭୁ ଜଗନ୍ନାଥଙ୍କର ବାଡ଼ରେ ବର୍ତ୍ତମାନ ଆରତି କରୁଅଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ସେପଟେ ମଧ୍ୟ ଆରତ୍ରିକ ଚାଲିବ ଯେ ତଳିଛ ମହାପାତ୍ର ବଡ଼ ବାଡ଼ରେ ଏବଂ ପାଳିଆ ପୁଷ୍ପାଳକ ସୁଭଦ୍ରାଙ୍କ ବାଡ଼ରେ ମଧ୍ୟ ଆରତି କରିବେ। ତେବେ ଯାହା ହେଉ, ଅଗଣିତ ଭକ୍ତ ସମାଜ ବଡ଼ଦାଣ୍ଡରେ ଗତି କରୁଛନ୍ତି। ସମସ୍ତଙ୍କର ନୟନ ମନ ତିନି ରଥ ଉପରେ, ତ୍ରିମୂର୍ତ୍ତିଙ୍କ ଉପରେ ଲାଖି ରହିଛି। ଆପଣଙ୍କୁ ମୁଁ ସ୍ମରଣ କରେଇ ଦେଉଛି। ତେଣୁ ବଳରାମଙ୍କୁ କ'ଣ କଲେ ନା, ଯେତେବେଳେ ମା ଯଶୋବନ୍ତୀ ପିନ୍ଧେଇ ଦେଲେ, ସେତେବେଳେ ରୋହିଣୀ ପଳେଇ ଆସିଲେ। କହିଲେ, ମୁଁ ମଧ୍ୟ ମୋର କର୍ତ୍ତବ୍ୟ ତ କରିବି ନା। ତେଣୁ ରୋହିଣୀ ମା କହିଲେ, ଦେଖନ୍ତୁ, ଆପଣ ଦେଖନ୍ତୁ ଏଇ ଯେଉଁ ସୁନ୍ଦର ପ୍ରଦୀପ, ଏ ପ୍ରଦୀପରେ ଆରତ୍ରିକ ବ୍ୟବସ୍ଥା କରାଯାଉଛନ୍ତି। କାରଣ ବର୍ତ୍ତମାନ ସନ୍ଧ୍ୟା ସମୟ ଆସନ୍ନ, ଗୋଧୂଳି ଲଗ୍ନରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଦରବାରରେ ସୁନ୍ଦର ଆରତ୍ରିକ ବ୍ୟବସ୍ଥାର ଆୟୋଜନ କରାଯାଉଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ଯେ ମା ଯଶୋବନ୍ତୀ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ତାବିଜ ଲଗେଇଲେ, ସେତେବେଳେ ରୋହିଣୀ ମା ଧାଇଁ ଆସିଲେ। କହିଲେ, ଆରେ ବଡ଼ ଭାଇ ହିସାବରେ ତୋର ତ ପୁଣି କର୍ତ୍ତବ୍ୟ ଅଛି, ସାନ ଭାଇକୁ ସୁରକ୍ଷା ଦେବୁ କିଏ, ଦେବ କିଏ? ତୁ ହିଁ ସୁରକ୍ଷା ଦେବୁ। ତେଣୁ ସେ କ'ଣ କଲେ ନା, ଗୋଟିଏ ବାଘନଖି ମାଳି ଆଣିଲେ ଏବଂ ବଳରାମଙ୍କୁ ତାକୁ ପିନ୍ଧେଇ ଦେଲେ। ଯଦି କେବେ ଆପଣଙ୍କୁ ଇତିହାସର ସଂକେତ ମୁଁ କହୁଛି, ଯେତେବେଳେ ଶିବାଜୀ ସିଏ ଆକ୍ରମଣ କଲେ, ସେ ବୈରାମ ଖାନା ଗୋଟେ କାହାକୁ ଆକ୍ରମଣ ଯେତେବେଳେ କରିଛନ୍ତି, ସେତେବେଳେ ବାଘ ନଖରେ ତାକୁ ଚିରି ଦେଇଛନ୍ତି। ତେଣୁ ବଳରାମଙ୍କୁ ସେ ଦେଲେ ଯେ ଅନ୍ତତଃ ପକ୍ଷେ ତୋ ପାଖରେ ବାଘନଖି ମାଳିଟା ଥାଉ, ଯଦି କିଛି କେହି କାହ୍ନାକୁ ଆକ୍ରମଣ କରେ ବା ସେମିତି ପ୍ରୟାସ କରେ, ତାହେଲେ ତୁ ତାକୁ ବିଦୀର୍ଣ୍ଣ କରିଦେବୁ, ଏଇ ବାଘ ନଖ ତୋ ପାଖରେ ଥାଉ ଏବଂ ତୁ ତାକୁ ସୁରକ୍ଷା ଦେବୁ। ତେଣୁ ଇଏ ସାଧାରଣ ବ୍ୟକ୍ତି ନୁହନ୍ତି, ଇଏ ବଳରାମ ଗୋସାଇଁ ସାଧାରଣ ନୁହନ୍ତି। ଆଉ ଥରେ ଯଦି ୟାଙ୍କର କ୍ରୋଧ ପ୍ରକାଶିତ ହେବ, ଜଗତରେ କେହି ନାହିଁ ତାକୁ ସମ୍ଭାଳିବା ପାଇଁ। ତେଣୁ ବଳରାମଙ୍କୁ ପିନ୍ଧେଇଲେ କ'ଣ ନା ବାଘନଖି ମାଳି, ଯାହାକି ଜଗନ୍ନାଥଙ୍କ ନିକଟରେ ନାହିଁ, ଏବଂ ଜଗନ୍ନାଥଙ୍କୁ ଦିଆଗଲା ତାବିଜ ମାଳି, ଯାହା ବଳଭଦ୍ରଙ୍କ ନିକଟରେ ନାହିଁ। ତେବେ ଯାହା ହେଉ, ତଡ଼ଉ ଶବ୍ଦର ଅର୍ଥ ହେଉଛି କ'ଣ? ତଢ଼ାଉ ତଢ଼ାଉ କହିଲେ ପୋଷାକ ବା ଆଭରଣ, ଅଳଙ୍କାରକୁ ବୁଝାଏ। କିନ୍ତୁ ତଡ଼ଉ ତଢ଼ଉ କହିଲେ ଦେଶଜ ଶବ୍ଦରେ ଜଗନ୍ନାଥଙ୍କ ଦେଉଳର ଯେଉଁ କରଣ କାର୍ଯ୍ୟ ବିଶେଷ କରଣ ସେବକଙ୍କୁ ବୁଝାଏ। ତେବେ ଯାହା ହେଉ, ବଡ଼ ତଡ଼ାଉ ବେଶ, ତଡ଼ାଉ କହିଲେ ମଧ୍ୟ ତଡ଼ଉ ତଡ଼ାଉର ଅର୍ଥ ହେଉଛି ପୋଷାକ, ଆଭରଣ, ଅଳଙ୍କାର। ତେଣୁ ଉଭୟ ଦୃଷ୍ଟିରୁ ଏ ବଡ଼ ତଡ଼ାଉ ବେଶ। କାରଣ ବିଚିତ୍ର ରାମାୟଣରେ ଲେଖିଛନ୍ତି ବିଶ୍ୱନାଥ ଖୁଣ୍ଟିଆ, ମଣିମୟ ତଡ଼ାଉ ଶ୍ରୀଅଙ୍ଗେ ଲାଗି କରି, ଭାଲ ପଟରେ ସିନ୍ଦୁର ତିଳକ ଦେଲେ ନାରୀ। ସେଠି ତଡ଼ାଉ ମାନେ କ'ଣ? ତଡ଼ାଉ ମାନେ ଅଳଙ୍କାର। ତେବେ ଯାହା ହେଉ, ବର୍ତ୍ତମାନ ବିବିଧ ଅଳଙ୍କାରରେ ତ୍ରିମୂର୍ତ୍ତି ସଜ୍ଜିତ ହେଇଛନ୍ତି, ବିମଣ୍ଡିତ ହେଇଛନ୍ତି ଏବଂ ଏ ସୁନ୍ଦର ବେଶ ବିନ୍ୟାସକୁ ଅଗଣିତ ଭକ୍ତ ଦର୍ଶନ କରୁଛନ୍ତି।